ଦୋଷ କଲା ତାହାକେ ମାରିଦିଅ, ଯେ କେହି ବି ଦୋଷ କଲା ତାହାକେ ମାରିଦିଅ ବୋଲିକରି ଯଦି କାନୁନ ଗୋଟେ ବନା ହେତା, ତ ଏଇ ଦୁର୍ନୀତି ହେତା କି କେନ୍ତା ହେତା? 5 ଫୁଟିଆ ଖଣାଟେ ଧରିକରି ଖଚୋ ଖାଚୋ ପଚୋ ପାଚୋ ଭସୋ ଭାସୋ ଭୁସି ଦେତା, ସବକେ ମାରିଦେତା, ଖଚୋ ଖାଚୋ କେତେ ନି କେତେ ଲୋକକେ ମାରିଦେତା, କେନ୍ତା ହେତା ଆପଣମାନେ କହୁନ୍। ପୁରଖା ଦିନେ ପରେ ଇ ପ୍ରକାର ଲଢ଼େଇ ହଉଥିଲା। ଖଣା ଧରି ଧରି ଭରକୋ ଭାର୍କୋ ପରକୋ ପାର୍କୋ ଯିଏ ଯାହାକେ ମାରି ପାରିଲା ହାନି ଦଉଥିଲେ, କାଟି ଦଉଥିଲେ, କାହାର ଛାତି ଭୁସି ଦଉଥିଲେ, ତାର କାହାର ପୁଟା ଭେସଲେଇ ଦଉଥିଲେ। ଏନ୍ତା କଥାନି ମାନେ ଶୁନବାର୍କେ ମିଲସି, ଆପଣମାନେ ଶୁନିଥିବେ। ତ ସେ ପ୍ରକାର ଯଦି ଇହାଦେ ହଉଥିତା, ଇହାଦେର ସମୟାଥି ଆମେ ଯେନ୍ ସିଷ୍ଟମ୍ ଭିତରେ ଆମେ ବାନ୍ଧି ହେଇକିରି ଅଛୁଁ, ଯେନ୍ ନିୟମ କାନୁନ ଆମର ସମ୍ବିଧାନର ନିୟମ କାନୁନ ଭିତରେ ଆମେ ବାନ୍ଧି ହେଇକିରି ଅଛୁଁ, ସେ ନିୟମ କାନୁନ ସବୁ ଭାଙ୍ଗି ଯାତା ଯଦି ସେ ଆଗର ଦୁନିଆକେ ସେ ରଜା ଶାସନ ବେଲେ ଯେନ୍ତା ଆମେ ଶୁନିଛୁଁ କଥା ନି ଏ ସେଟା ଆମେ କେହେ ନି ଦେଖି। ସେତେବେଲେ ଯେନ୍ତା ଖଣା ଧରିକିରି ଭୋକ ଭାର୍କୋ ଚୋରକୋ ଚାରକୋ ମାର ହଉଥିଲେ, ଯିଏ ଯାହାକେ କାଟିଦେଲା, ଯିଏ ଯାହାକେ ମାରିଦେଲା, ଯିଏ ଯାହାକେ ଭୁସିଦେଲା, ସେ ପ୍ରକାର ହେଇଗଲେ, ଉର୍ଲା ହେଇଗଲେ। ସେଟାକେ ସିଧାସଳଖ ଆମର୍ ସମ୍ବଲପୁରୀ ଭାଷାତେ କହେମା ଯଦି ସେଟା ଉର୍ଲା। କିଛି ବାର ବତା କିଛି ନିନ, ବେଡ଼ା ଫେଡ଼ା କିଛି ନିନ, ନିୟମ କାନୁନ କିଛି ନିନ, ଯିଏ ଯାହାକେ ମାରି ପାରିଲା ସେ ପ୍ରକାର ଚଲୁଥିଲା ସେଟା। ସେ ଗୁନ୍ତିଆ ଜହ ମାର ଜହ କହିଲେ କି ଆମର୍ ରଜା ଯିଏ ଥିଲେ ଜହ ମାର ଜହ କହିଲେ କୁଦି ଯାଉଥିଲେ ମାର ହେବାର୍ ଲାଗି ଖଣା ଧରିକରି। ସେ ପ୍ରକାର ଯଦି ଇହାଦେ ଥିତା ଆଉ ସେ ପ୍ରକାର ଯଦି ମାରୁଥିତେ, ସେଟା କିଛି ଶୁନେଇ ନି ହୁଏ। ରଜା ଯଦି ମାର ଜହ କହେଲା ବୋଲେ କିଛି ଶୁନେଇ ନାଇଁନ, ସେଟା ସବୁ ଫ୍ରି। ଯିଏ ଯେତେ ଲୋକକେ ହାନିଦେଲେ କି କାଟିଦେଲେ କି ମାରିଦେଲେ, ସେଟା ସବୁ ଫ୍ରି। ତ ସେ ପ୍ରକାର ଯଦି ଇହାଦେର ସମୟାଥି କରି ଦିଆ ହେଲେ କେନ୍ତା ହେତା ଆପଣମାନେ କହୁନ୍। ଇ ଯେନ୍ ଦୁର୍ନୀତି ଚାଲିଛେ, ଦୁର୍ନୀତି ଚାଲିଛେ, ଦୁର୍ନୀତି ଚାଲିଛେ, ଆପଣମାନେ ଦେଖୁଥିବେ, କେତେବେଳେ ମିଡ଼ିଆ ମାନକେ ସେଟା ଭାଇରାଲ ହଉଛେ କଥା ମାନେ, ୟୁଟ୍ୟୁବ୍ ଥି ବି ଭାଇରାଲ ହଉଛେ, ଫେସବୁକ୍ ଥି ଭାଇରାଲ ହଉଛେ, କେତେ ନି କେତେ ସବୁ ଜିନିଷ ଥି ଭାଇରାଲ ହଉଛେ। ଦୁର୍ନୀତି ଯେନ୍ ପ୍ରକାର ବଢ଼ି ବଢ଼ି ଚାଲୁଛେ, ବଢ଼ି ବଢ଼ି ଚାଲୁଛେ, ବଢ଼ି ବଢ଼ି ଚାଲୁଛେ, କେହି କାହାକେ ଶୁନବାର୍ ନି। କିଛି ଅଫିସର ତ ଦେଖୁନ୍, ଗୋଟେ ମାଷ୍ଟର କାଁ ଥିଲା କି ମାଷ୍ଟର ଚାକିରି ପାଇছে, ଆପଣମାନେ ଟିକେ ଭାବୁନ୍। ସେ ଛୁଆମାନକେ ଶିକ୍ଷା ଦେବାର୍ ଲାଗି ମାଷ୍ଟର ଚାକିରି ପାଇଛେ। ସିଧା କଥା ହେ, ଛୁଆମାନକେ ଶିକ୍ଷା ଦେବାର୍ ଲାଗି ମାଷ୍ଟର ଚାକିରି ପାଇଛେ। ଠିକ୍ ସେ ପ୍ରକାର ମାଷ୍ଟରର କଥା ମୁଇଁ ଏଥିର୍ ଲାଗି କହିଲି, ଠିକ୍ ସେ ପ୍ରକାର ଯେତେ ବି ଅଫିସର ଅଛନ୍ ସେମାନଙ୍କର କିଛି ନା କିଛି ଗୋଟେ କାମ ଅଛି, କିଛି ନା କିଛି ଗୋଟେ କାମ ଅଛି। ଆଉ ସେ କାମ ହଉଛେ ସାଧାରଣ ଭୋଟର ମାନଙ୍କର କାମ। ସାଙ୍ଗେ ସାଙ୍ଗେ ଚାକିରିଆ ମାନଙ୍କର ବି କାମ କରବେ ସେମାନେ। ସେ ଅଲଗା ଅଲଗା ଡିପାର୍ଟମେଣ୍ଟ ଥିଲା ଲୋକ ଅଲଗା ଅଲଗା, ଯଦି ଦରକାର ପଡ଼ଲା, କିଏ ଯଦି ଜମିନ ଘିନୁଛେ, RI office ନ କାମ ପଡ଼ବା, ତହସିଲ ଅଫିସ ନ କାମ ପଡ଼ବା। ତ ଜମିନ କ୍ଷେତର କାମ ଯଦି ହେଲା, ସେଟା RI office, ତହସିଲ ଅଫିସରେ ସେ ଜିନିଷଟା ହିଁ ହେବା। ତ ସେ ପ୍ରକାର ଅଲଗା ଅଲଗା ବିଭାଗ ଅଛି, ଅଲଗା ଅଲଗା କାମ କରବାର୍ ଲାଗି। ତ ସେ ଟୋଟାଲି ଆମେ ଯଦି ସେ ଜିନିଷକେ ଦେଖବାର୍କେ ଚେଷ୍ଟା କର୍ମା, ଭଲ୍ କରି ଯଦି ନିଘା ପକାମା, ତ ଆମ୍ ଜନତା ଭୋଟର, ଆମ୍ ଭୋଟର ଯେନ୍ ଅଛନ୍, ଜନସାଧାରଣ ଯେନ୍ ଅଛନ୍, ଇ ଜନସାଧାରଣର କାମ କରବାର୍ ଲାଗି ଅଫିସର ମାନକେ ନିଯୁକ୍ତି କରା ହେଇଛି, ସେମାନକେ ଚାକିରି ମିଲିଛି। ସିଧାସଳଖ ଭାଷାତେ ଯଦି କହିବାର୍କେ ଯିମା ବେଲେ ସେମାନକେ ଚାକିରି ମିଲିଛି। ଆରୁ ସେହି ଚାକିରିର କେତେଟା ଅଫିସର ମିସୟୁଜ୍ ଯଦି କରୁଛନ୍, ତ ସେଠି କେନ୍ ପ୍ରକାର ରାଜନୀତି କରାହେଇଛି ଯେ ଆପଣମାନେ ଚିନ୍ତା କରନ୍। କିଛିଟା ରାଜନୀତି ବାଲେ ତାଙ୍କୁ ଦବାବରେ ରଖୁଛନ୍, ତାଙ୍କୁ ଅଫିସର ମାନକେ ଦବାବରେ ରଖୁଛନ୍ ବୋଲିକିରି ଆପଣମାନେ ବି କେତେବେଲେ କେନ୍ତା ଶୁନବାର୍କେ ପେଇଥିବେ। ଆମେ ଯେନ୍ଟା ଆଜି କହୁଛୁ ଆପଣମାନକେ, ଆମେ ବି କେତେବେଲେ କେନ୍ତା ଶୁନବାର୍କେ ଯେନ୍ ଜିନିଷ ମାନେ ପାଇସୁଁ, ସେହି ଜିନିଷ ମାନେ ଆପଣମାନଙ୍କୁ ଇ ଭିଡ଼ିଓ ମାଧ୍ୟମ ଥି କହିବାର୍କେ ଚେଷ୍ଟା କରସୁଁ। ତ ପ୍ରତ୍ୟେକ ଦୁର୍ନୀତି ବଢ଼ୁଛେ କେଁ ହେଲା ଯେ? ଭିଡ଼ିଓର ପହଲା କହୁଥିଲି ମୁଇଁ, 2.5 ହାତର 5 ହାତର ଗୋଟେ ଖଣା ଧରିକିରି ଯଦି ନର୍ଦେ ନର୍ଦେ ଯେ ଯାହାକେ ମାରି ପାରଲା, ଏନ୍ତା ପ୍ରକାର ଯଦି ନିୟମ କାନୁନ ବାହାର କରିଦେତା, ଯିଏ ଦୋଷ କଲା ତାହାକେ ମାରିଦିଅ, ଯେ କେହି ବି ଦୋଷ କଲା ତାହାକେ ମାରିଦିଅ ବୋଲିକରି ଯଦି କାନୁନ ଗୋଟେ ବନା ହେତା, ତ ଏଇ ଦୁର୍ନୀତି ହେତା କି କେନ୍ତା ହେତା?
ଆପଣମାନେ ଚିନ୍ତା କରୁନ୍। ତ ଆଜି ମୁଇଁ ଯେତେଟା ବି କଥା କହୁଛେ, ସେଟା ଆମର ନିଜସ୍ୱ ଚର୍ଚ୍ଚା ଏ, ନିଜସ୍ୱ ଚର୍ଚ୍ଚା ଏ। ଆମେ କାହାକେ କାହାକେ ବି ଆମେ ନେଇ କହିବାର ଯେ ସେମିତି ମାର ହୋ ବୋଲିକିରି ନେଇ କହିବାର। ଆମେ ହେଲେ କେନ୍ତା ହେତା ବୋଲି ଆମେ ଆପଣମାନଙ୍କୁ ପ୍ରଶ୍ନ କରୁଛୁ। ସେହି ଯୁଗ, ସେ ପୁରଖାର ଯୁଗେ, ଯେନ୍ ଯୁଗେ ରାଜା ମାନେ, ରାଜୁଡ଼ା ମାନେ, ରାଜା ଶାସନ ଚଲୁଥିଲା, ଆଉ ରାଜା ଯେନ୍ କଥା କହିଦେଲା, ଯୋଉ ଲଢ଼େଇ କର୍ମା, ଯୋଉ ସେ ତାର ସବୁ ସେନାକେ ମାରିଦେମା କହିଲେ ନର୍ଦି ଯାଉଥିଲେ। ଆମେ ଯେନ୍ଟା କଥାନିରେ ଶୁଣିଛୁ, ଯେନ୍ଟା ବହି ମାନକେ ପଢ଼ିଛୁ, ସେହି କଥା ହେ। ଠିକ୍ ସେନ୍ତା ଯଦି ୟାଦେର ସମିଆତି କରି ଦିଆ ହେତା, ଇ ଦୁର୍ନୀତି କେନ୍ତା ହେତା, ଆପଣମାନେ ଚିନ୍ତା କରୁନ୍, କେନ୍ତା ହେତା। ଇହାଦେ ଦିନ ଦୁର୍ନୀତି ହଉଛେ, ଅଫିସ ମାନକେ ଧାଇଁ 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 କିଛି ଗରିବ ଲୋକର ଚପଲ ପରିଛା ସରିଯାଉଛି, ନୂଆ ଚପଲ ପରିଛା ସରିଯାଉଛେ, ହେଲେ କବାର୍ ନେଇ ହେବା। କବାର୍ କାଁ ହେଲା ଯେ ନି ହେବା? ସେଟା ହଉଛେ ଦୁର୍ନୀତି। ଦେଖୁନ୍, ଶୁନବାର ନା ନାଇନ, ଅଫିସର ମାନେ ପୁରା ମନମୁଖୀ କରୁଛନ୍ କେତେଟା ଅଫିସରେ ମନମୁଖୀ, ଯେନ୍ଟା କି ଆମର ସୋସିଆଲ ମିଡ଼ିଆରେ ବି ଶୁନବାର୍କେ ମିଲସି ଆଉ ପେପର ମାନକେ ବି କେତେବେଲେ କେନ୍ତା ପଢ଼ବାର୍କେ ମିଲସି। ସେଟା ଆପଣମାନେ ଯଦି ପଢ଼ିଥିବେ ତ ଦେଖିଥିବେ। ଆମେ ଯେତେବେଲେ ସେଟା ମନକେ କେତେବେଲେ କେନ୍ତା ଦେଖସୁଁ, ତ ସେଥିର୍ ଲାଗି ଇ ପ୍ରକାର ଆଜି ମୁଇଁ ଆପଣମାନକେ କହିବାର୍କେ ଚେଷ୍ଟା କରୁଛେ। ସେ ଯୁଗେ ହଉଥିଲା କେଁ ସେନ୍ତା ଦୁର୍ନୀତି? ଜାଣା ହେବା ରାଜା ନିକେ ହଉଥିଲେ, ଜାଣା ହେବା ରଜା ନିକେ ହଉଥିଲେ। ଏଖେ ଜଣେ ଥିଲେ, ଭଲ୍ କରବାର ଲୋକ ବି ଖରାପ କରବାର ଲୋକ ବି ଏଖେ ଜଣେ ଥିଲେ। ହେଲେ ଇହାଦେ ଦେଖୁନ୍, ତାର ଉପରେ ତାର, ତାର ଉପରେ ତାର, ତାର ଉପରେ ତାର ବସିଛନ୍ ଅନେକଟା ହଜାର ହଜାର ଲୋକ, ହଜାର ହଜାର ଅଫିସର, ଆଉ ହଜାର ହଜାର ଜଞ୍ଜାଲ ଲାଗିଛେ ମନୁଷ୍ୟ ମାନକେ। ସେଇ ହଜାର ହଜାର ଅଫିସକେ ଯିବାର ବାଧ୍ୟ ହଉଛେ। ଆଉ ସେହି ଅଫିସର ମାନେ ଯେନ୍ ପ୍ରକାର ଗୁଟେ ଗୁଟେ ଅଫିସର ମାନେ ଭାଷା ବାହାର କରସନ୍, ଆପଣମାନେ ଶୁଣଲେ ଛାତି ଫାଟିଯିବା, ଛାତି ଫାଟିଗଲା ବାଗିର ଲାଗ୍ସି। ଯେନ୍ ପ୍ରକାର ଭାଷା ବାହାର କରସନ୍, ରେ, ତେ, ତୁଇ, ତା, କିଏ ଆଉ ତୁଇ, କାହିଁ ଆଇଛୁ ତୁଇ। ଦେଖୁନ୍, କିଏ କାହାକେ ଯଦି କିଏ ତମେ କାଣା ଦରକାର ଥିଲା, କାହାକେ ଖୋଜୁଥିଲ, ତମର କାଣା ଦରକାର ଅଛି କେ, ଯଦି ଆସ ଯ ବ୍ୟବହାର କରିଦେଲେ କାଣାଟା ତାଙ୍କର ଉଣା ହେଇଯିବା। ସେମାନେ ଏତେ ଗର୍ବ ହେଇଯାଇଥିସି କିଛି ଅଫିସର ମାନଙ୍କର ଯେ ସେ ପ୍ରକାର ଭାଷା ବାହାରୁଛି, ସେ ପ୍ରକାର ଭାଷା ବାହାରୁଛି। ଆପଣମାନେ ସେଟା ବି ଶୁଣିଥିବେ, କେନ କେନ୍ତା ଲୋକମାନେ କହେସନ୍, ଅଫ୍ କ୍ୟାମେରାରେ କହେସନ୍। ସେମାନେ ଡରସନ୍, ଛୋଟ ଲୋକ ବୋଲିକିରି ସେମାନେ ଡରସନ୍। ଛୋଟ ଲୋକ ଏଥି ସେମାନଙ୍କର ଧନ ନାଇଁନ, ଆମର ନ ଧନ ନାଇଁନ ବାବୁ, ଆମେ ଗରିବ ଲୋକଙ୍କା କାହାକେ କହେମୁ? ସେଥିର୍ ଲାଗି ଆମେ ସହି ଦେସୁଁ ଯେ ଇ ଗରିବ ମାନେ ସହେବାର୍ ଲାଗି ଏକା ଜନ୍ମ ହେଇଛନ୍ କେ, ଆଉ ତମେ ସବୁ ଅଫିସର ମାନେ, ନେତା ମାନେ କହେବାର୍ ଲାଗି ଜନ୍ମ ହେଇଛ କେ, ସେ ପ୍ରକାର ଭାବି ଦଉଛନ୍ କି ଅଫିସର ମାନେ ଆରୁ ନେତା ମାନେ। ସେ ପ୍ରକାର କେତେଟା ଦେଖୁନ୍, ସବୁ ଅଫିସର ନିସନ୍ ସେନ୍ତା, ସବୁ ନେତା ବି ନିସନ୍ ସେନ୍ତା। କିଛି ନେତା ବି ବହୁତ ବଢ଼ିଆ ଅଛନ୍, କିଛି ଅଫିସର ଆଜ୍ଞା ଆପଣମାନଙ୍କୁ ଯାଇକରି ଖାଲି ଠିଆ ହେବାର ବେଲ୍ ଲାଗ୍ବା, ସେମାନେ ଏମିତି ପ୍ରକାର କଥା କହିବେ, ଆପଣମାନେ ଭୁକେ ପେଟେ ବି ଥିଲେ ପେଟ ଭର ଖାଇଲା ବାଗେ ଲାଗ୍ବା ସେମାନଙ୍କର କଥା। କିଛି ଲୋକ ଅଛନ୍, କିଛି ଲୋକ ଭଲ୍ ଲୋକ ଅଛନ୍, କିଛି ଖରାପ ଲୋକ ଅଛନ୍। ତ ଏଇ ଖରାପ ଲୋକର କଥା ଆଜି ମୁଇଁ କହୁଛେଁ ଭିଡ଼ିଓରେ। ଖରାପ ଲୋକ ଯେତେ ଅଛନ୍, ଯେନ୍ ଦୁର୍ନୀତି କରୁଛନ୍, ଦୁର୍ନୀତି କିଏ କରସି? ଖରାପ ଲୋକ ହିଁ ଦୁର୍ନୀତି କରସି। ଭଲ୍ ଲୋକ କେତେବେଲେ ବି ଦୁର୍ନୀତି ନି କରେ। ସେ ନିଜର କାମ କାଣା ଏ, ମୁଇଁ କେଁଥିର୍ ଲାଗି ନିଯୁକ୍ତିରେ ଆସିଛେଁ, ସେ କଥା ସେ ଚିନ୍ତା କରବା। ମୋର ଆକ୍ଚୁଆଲି ଏଇଟା କାମ ଏ, ଜନସାଧାରଣଙ୍କର କାମ କରବାରଟା ମୋର ଡ୍ୟୁଟି ଏ ବୋଲିକିରି ଯେ ଭାବଲା, ସେ ଦୁର୍ନୀତି ନାଇଁ କରେ। ଆଉ ଯିଏ ଭାବବା ଇଟା ମୋର ବୁଆର ଅର୍ଜିଲା ଧନ ଏ, ମୋର ବୁଆର ଅର୍ଜିଲା ଅଫିସ ଏ ବୋଲିକିରି ଯିଏ ଭାବୁଛି, ଇ ପ୍ରକାର ଯାହାର ଦିହେଁ ଭାବନା ଅଛି, ସେହି ଅଫିସର କୁକୁର ବିଲେଇ ବାଗେର ଜନସାଧାରଣଙ୍କୁ ବ୍ୟବହାର ଦଉଛି, ବ୍ୟବହାର ଇ ପ୍ରକାର ବ୍ୟବହାର ଦଉଛି। ତ ଆପଣମାନେ ଇ ପ୍ରକାର ବ୍ୟବହାର ଦଉଥିବାର ଭିଡ଼ିଓ ମାନେ ବି ଭାଇରାଲ ହଉଥିସି କେତେବେଲେ କେନ୍ତା, ଆପଣମାନେ ଦେଖିଥିବେ। ଆମର ମିଡ଼ିଆ ଭାଇମାନଙ୍କର ବହୁତ ତାକତ, ବହୁତ ସାହସ। ଧନ୍ୟବାଦ ଦେସି ମୁଇଁ ସେନ୍ତେ ମିଡ଼ିଆ ଭାଇମାନକେ, ବହୁତ ଧନ୍ୟବାଦ ଦେସି ମୁଇଁ। ସେନ୍ତେ ପ୍ରକାର ଲୋକଙ୍କର ସାମ୍ନାକେ ଆଣୁନ୍, ସେମାନକେ ନଙ୍ଗଲା କରୁନ୍, ତେବେ ଯାଇକରି ସେମାନେ ସୁଧରିବେ। ସେ ଅଫିସର ମାନେ, ଯେନ୍ ଅଫିସର ମାନେ ଲାଲ ଆଁଖ ଦେଖଉଛନ୍, ଯାହାର କାହାର ଲାଗି ଚାକିରି ପାଇଛନ୍। ଦେଖୁନ୍, ଆଉ ଗୋଟେ କଥା, ଏଇ କଥା କହିଦେନି, ଫେର୍ ଘା କହୁଛେ ମୁଇଁ, ସେହି ଲୋକମାନଙ୍କର ସେବା କରବାର୍ ଲାଗି, ସେହି ଲୋକମାନଙ୍କର କାମ କରବାର୍ ଲାଗି ସେମାନେ ଅଫିସର ହେଇଛନ୍। ଆରୁ ସେହି ଲୋକମାନକେ ଲାଲ ଆଁଖ ଦେଖଉଛନ୍, ତୁଇରେ ତାରେ ଆ ଯା ରେ ତେ ଏନ୍ତେ ପ୍ରକାର ବ୍ୟବହାର ଦେଖଉଛନ୍।